ତ ବର୍ତ୍ତମାନ ଦେଖିବା ଡ୍ୟାନ୍ସ ଗୋଟେ ଦେଖିବା ତ। ତେବେ ଚାଲନ୍ତୁ welcome କରିବା କିଏ ଡ୍ୟାନ୍ସ ନେଇ ଆସୁଛନ୍ତି ଏ ମଞ୍ଚ ଉପରକୁ। ସିଏ ହେଉଛନ୍ତି ତନ୍ମୟ ଆଣ୍ଡ ଗାୟତ୍ରୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହକଲ ମକଲ ଟକଲ ଟିଆ, ତୋ କୁଆଁ କୁଆଁ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆଁ କୁଆଁ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା କୋଳ ସୁଖ ଭାଗି ନାହିଁ ସିନା, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ। ତାନା ନା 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 ତାନା ତାନା ନା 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 ତାନା ନା ତାନା ନା ତାନା ନା। ମୋର ଗଳାର ମାଳିରେ ମୋ ନୟନ ପିତୁଳି, ତୁ ମୋର ଦୁଃଖୀ ଧନ ଦରିଦ୍ର ସନ୍ଥାଳି। ତୋର ହସ ମୋ ଜୀବନ, ତୋ ଖୁସି ମୋ ସମ୍ପତ୍ତି, ତୁ ଟିକେ କାନ୍ଦି ଦେଲେ ଫାଟିଯାଏ ଛାତି। କେଉଁ ଜନମର ଟିକେ ପୁଣ୍ୟ ବଳରେ ଧରିଛି ମୁଁ ତତେ ଧନ ଏଇ କୋଳରେ। ପେଟ ପୁରି ଯାଏ ଆଜି ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା କୋଳ ସୁଖ ଭାଗେ ନାହିଁ ସିନା, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା ସିନା ତୋର ରୁଷି ଯାଇଛି ରେ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ, ବାପ କୋଳରେ ତୁ ଶୋ।
ତନ୍ମୟ, Gayatri.
Yes, sir. ଆଜ୍ଞା।
ପ୍ରଥମତଃ ତମକୁ ଧନ୍ୟବାଦ କହିବି, ଯେତେ ସୁନ୍ଦର ଗୀତଟି ତମେ ଚୁଜ୍ କରିଥିଲ ତମ ପାଇଁ।
Sir, thank you.
ସିଦ୍ଧାର୍ଥ ମ୍ୟୁଜିକରେ ଖୁବ୍ ଶୀଘ୍ର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ଧୋରେ ବାବୁ ଧୋ।
Sir.
And ଏଇ ସିନେମାର ଚିତ୍ରନାଟ୍ୟ ସଂଳାପ ଆମେ ୱାନ୍ ଆଣ୍ଡ ଓନ୍ଲି ଆମର ଯାହା ଆମେ ଆମ ଗୁରୁ ବୋଲି ମାନୁ ହରି ଭାଇ। ବେଶୀ କିଛି କହିବିନି, ହରି ଭାଇଙ୍କ ପାଖକୁ ସିଧାସଳଖ ଯିବି। ସଂଳାପ ଆପଣ ନିଜେ ଲେଖିଛନ୍ତି ଆଣ୍ଡ ଚିତ୍ରନାଟ୍ୟ ଆପଣ ନିଜେ ଇଏ କରିଛନ୍ତି, ତା ଉପରେ ଡିଜାଇନ୍ କରିଛନ୍ତି। ତ ନିର୍ଦ୍ଦେଶକ ଅଛନ୍ତି ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍। ଏତେ ସୁନ୍ଦର ଟାଇଟଲ୍ ଟ୍ରାକ୍ ବୋଧେ ଏଇ ଗୀତ, ମୁଁ ଯାହା ଅନୁମାନ କରୁଛି, କାରଣ ଫିଲ୍ମର ନାଁ ହେଉଛି ଧୋରେ ବାବୁ ଧୋ ଆଉ ଗୀତଟି ହେଉଛି ଧୋରେ ବାଇଆ ଧୋ ଯେମିତି ଥିଲା। ତ ମୁଁ ଲିଟରାଲି ସେଠି ଯେତେବେଳେ ତଳେ ବସିଥିଲି, ମୁଁ ଆଉ କ'ଣ କହିବି, ମାନେ ମୁଁ ସ୍ପିଚଲେସ୍, ଏତେ ସୁନ୍ଦର ଲାଗୁଛି। ହରି ଭାଇ, ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ଏ ସିନେମା ବିଷୟରେ ଆଣ୍ଡ ଏଇ ସଙ୍ଗ ବିଷୟରେ କ'ଣ ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ଯେତେବେଳେ ସୀତାରାମ ସାର୍ଙ୍କୁ ଏ କାହାଣୀ ମୁଁ ଶୁଣେଇଲି, ଇମିଡ଼ିଏଟଲି ସିଏ ମୋତେ କହିଲେ ସୁଟ୍ କର। ତ ସେଥିପାଇଁ ଟାଇମ୍ ଦରକାର। ପ୍ରଥମ ଥର ଯେତେବେଳେ ସେ କହିଦେଲେ ଯେ ସୁଟ୍ କର, ତ ମୋତେ ତ ସେମିତି ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଲେଖିବାକୁ ପଡ଼ିବ ନା। ତ ମୁଁ ଆହୁରି ଦମଦାର ପ୍ରସ୍ତୁତ ହେଇଗଲି ଯେ ସୀତାରାମ ଅଗ୍ରୱାଲ ଭଳିଆ ଲୋକ କହିଲେ ଯେ ସିନେମାଟା କରିବେ ମୋ ପାଖରୁ କାହାଣୀ ଶୁଣିକି। ତ ସେଥିପାଇଁ ମୁଁ ତତ୍ପର ହେଲି ଏବଂ କ'ଣ ବେଷ୍ଟ ଦେଇହେବ ତା ଦେହରେ ଲେଖିକି ଦେଲି। ସୁଟିଂ ହେଲା ବାରିପଦାରେ। ଚଣ୍ଡୀ ପରିଜା ସାର୍, ହିମାଂଶୁ ପରିଜା, ଯିଏକି ଯାହାଙ୍କୁ ଓଡ଼ିଆ ସିନେମାରେ ଡ୍ରାମା ମାଷ୍ଟର ବୋଲି କୁହାଯାଏ, ଯେ ଡ୍ରାମା ସବଜେକ୍ଟକୁ ନେଇକି ଯେ ଇଜିଲି ହ୍ୟାଣ୍ଡେଲ୍ କରିପାରନ୍ତି, ସୀତାରାମ ସାର୍ କହିଲେ ସେଇ କରିବେ। ତ ଆମେ ସୁଟ୍ କଲୁ ଏ ଗୀତଟି। ଏ ଗୀତଟି କୋରିଓଗ୍ରାଫି କରିବାକୁ ଓଡ଼ିଶାରେ ଥିଲେ ବହୁତ ନୃତ୍ୟ ନିର୍ଦ୍ଦେଶକ।
ମୁଁ କିନ୍ତୁ ଚାହିଁଲି ସ୍ପେସିଆଲି ଏସ୍ କେ ମୁରଲୀଧରନ, ଯିଏ ଚେନ୍ନାଇରେ ରହନ୍ତି, ଓଡ଼ିଆ ସିନେମା ବହୁତ କରିଛନ୍ତି। ତ ତାଙ୍କ ଦେହ ଅସୁସ୍ଥତା ସତ୍ତ୍ୱେ ମୁଁ ତାକୁ ଫୋନ୍ କଲି, ସେ ମନା କରୁଥିଲେ, କିନ୍ତୁ ତାଙ୍କର ମୋର ଏତେ ମଧୁର ସମ୍ପର୍କ, ତାଙ୍କ ସ୍ତ୍ରୀ ମନା କରୁଥିଲେ, ତାଙ୍କ ଦେହ ଖରାପ ଥିଲା, ଚାଲିପାରୁନଥିଲେ। ସେ ଆସିଲେ, ଫ୍ଲାଇଟ୍ରେ ଆସିଲେ। ଆମେ ବାରିପଦାରେ ସୁଟ୍ କରୁଥାଉ, ଏଠି ତାଙ୍କୁ ନେବାକୁ କେହି ଲୋକ ନଥାନ୍ତି। ସିଏ ଟ୍ରେନ୍ରେ ଗଲେ, ବାରିପଦାରେ ଗୀତ ସୁଟ୍ ହେଲା। କିଛି ଲୋକଙ୍କର ଭରସା ଥିଲା ଯେ ଯେଉଁ ଆମର ମୋର ସାଙ୍ଗସାଥି କି ୟୁନିଟ୍ ମେମ୍ବର ଯେ କାହିଁକି ଓଡ଼ିଶାରେ ଅଛନ୍ତି, କାହିଁକି ସେଠୁ ଆଣିଲ, ସିଏ ଜଣେ ମାନେ ଓଡ଼ିଶାରେ ଏତେ ସେ ସିନେମା କରିଛନ୍ତି, ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସିଏ ବି ଜଣେ ଓଡ଼ିଆ ଭାବରେ ପରିଣତ ହେଲେଣି। ତ ତାଙ୍କୁ ମୁଁ କହିଲି ଯେ ଗୀତଟି ସେଇ ଜଷ୍ଟିସ୍ ଦେଇପାରିବେ ବେଟର୍, ତ ସେଥିପାଇଁ ତାଙ୍କୁ ଡକା ହେଲା ଏବଂ ଗୀତଟି ସେ ବହୁତ ସୁନ୍ଦର ଭାବରେ କଲେ। ଏବଂ ଏ ଗୀତଟି ଏଠି thanks ମୁଁ ଜଣାଉଛି ରଞ୍ଜନ, ଯେ ଗୀତଟି ଏ କୋରିଓଗ୍ରାଫି ତ ସିନେମାରେ ଅଲଗା ପ୍ରକାର ହେଇଛି, ବଟ୍ ଇଏ ଯେଉଁ ଷ୍ଟେଜ୍ରେ ଆଜି କଲେ, ଇଏ ଗୋଟେ ଡିଫରେଣ୍ଟ ଟାଇପ୍ କଲେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା।
Thank you. Thank you sir.
ଇଏ ଯେଉଁ କନସେପ୍ଟ କଲେ, ଇଏ ସିନେମା କନସେପ୍ଟ ସାଙ୍ଗରେ ନୁହଁ, ବଟ୍ ଇଏ ଗୋଟେ ନୂଆ କନସେପ୍ଟ କଲେ, ଏ ତ ବହୁତ ବଢ଼ିଆ ଲାଗିଲା। ସେ ସିନେମାରେ ମୁଁ ଗୋଟେ କଅଁଳା ଛୁଆକୁ ନେଇକରି ଗୀତ ଥ୍ରୁ ଆଉଟ୍ କରିଛି, ଯେ 5-6 ମାସର ଛୁଆଟେ, ତ ସେଠି କଷ୍ଟ ତ ହେବ ନା, ଛୋଟ ଛୁଆଟା ସାଙ୍ଗରେ ଖରାରେ ତରାରେ କେମିତି କରିବୁ।
Sir.
ତ ସିଏ ତାକୁ ଯେତେବେଳେ ଆମର ହସ ସିନ୍ ଥାଏ, ସେ କାନ୍ଦୁଥାଏ, ତ ସୁଟିଂ ବ୍ରେକ୍ ହେଉଥାଏ, ଅଧଘଣ୍ଟା ହେଲା ପରେ ଯେତେବେଳେ କାନ୍ଦିବା କଥା ସେତେବେଳେ ହସୁଥାଏ। ତ ଛୋଟ ପିଲାଙ୍କୁ ନେଇକରି କେମିତି କରାଯିବ, ବହୁତ ଟ୍ରିକଲି ଏସ୍ କେ ମୁରଲୀଧରନ ସାର୍ ନେଲେ ସର୍ଟ, ଏବଂ ସିନେମା ରିଲିଜ୍ ହେଲେ ଆପଣମାନେ ଦେଖିବେ ବହୁତ ସୁନ୍ଦର ହେଇଛି। ଏବଂ ମୁଁ ଆଶା କରିବି ଯେ ସମସ୍ତେ ଓଡ଼ିଶାବାସୀ ଯେମିତି ରୁମକୁ ଝୁମାନା ଦେଖିକି ମୋତେ ଆଶୀର୍ବାଦ କରିଥିଲେ, ଏ ସିନେମା ଦେଖିକିରି ସେମିତି ମୋର ଆଶା ବିଶ୍ୱାସ ଯେ ଆଶୀର୍ବାଦ କରିବେ।
ଡେଫିନେଟଲି, କାରଣ କି ଗୀତ ଶୁଣିଲା ପରେ କେହି କହିବି ପାରିବେନି ଯେ ଏ ଗୀତଟିକୁ ଏତେ ସୁନ୍ଦର ଭାବରେ ଯାହା ବି ଆପଣ କହିଲେ ପରିଶ୍ରମ କରିଛନ୍ତି ଏଇ ଗୀତ ପଛରେ। ଗୋଟେ ଛୋଟ ପିଲାକୁ ଧରି ଆପଣ ଖରାରେ ଯେତେବେଳେ ହସିବା ସିନ୍ ଦରକାର, ସର୍ଟ ଦରକାର, ସେତେବେଳେ କାନ୍ଦୁଛି, ଯେତେବେଳେ କାନ୍ଦିବାର ସର୍ଟ ଦରକାର ସେତେବେଳେ ହସୁଛି। କେତେ କଷ୍ଟ କଥା ଏଇଟା ଆମେ ସମସ୍ତେ ଆପଣଙ୍କ କଥାରୁ ବୁଝିପାରୁଛୁ। ଆଶା କରିବି ଆମ ଓଡ଼ିଶାର ଦର୍ଶକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଏକ ମୌଳିକ କାହାଣୀକୁ ନେଇ ଏ ସୁନ୍ଦର କାହାଣୀଟି ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍। ଖୁବ୍ ଶୀଘ୍ର ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଏଇ ସୁନ୍ଦର ଫିଲ୍ମଟିକୁ ଦେଖିବାକୁ ପାଇବେ। ମୁଁ ଆଶା କରିବି ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ଏଇ ସିନେମା ପ୍ରତି ଓଜାଡ଼ି ଦିଅନ୍ତୁ। Thank you so much ହରି ଭାଇ। ତ ବର୍ତ୍ତମାନ ଆମେ ପଳେଇ ଆସିବା ତନ୍ମୟ ଆଣ୍ଡ ଗାୟତ୍ରୀଙ୍କର ଡ୍ୟାନ୍ସ ଉପରେ ଟିକେ ଆଉ ପଚାରିବି।
Thanks to Tanmay and Gayatri, ଦୁଇ ଜଣ ଯାକ ପୁରା ନିଜର ନିଜର ଦେଇଛ, ଫୁଟେଜ୍ ଦେଇଛ ଏବଂ ଭଲସେ କରିବାକୁ ଚେଷ୍ଟା କରିଛ ଏବଂ ମୋତେ ଦୃଷ୍ଟିକଟୁ କୌଣସି ଭାବରେ ଲାଗିଲାନି। Thank you.
Thank you so much Hari ଭାଇ।
Thank you sir.
ପୁନମକୁ ପଚାରିବା, ପୁନମ ତମକୁ କେମିତି ଲାଗିଲା?
ଗୀତଟା ଯେବେ ଯିଏ ବି ଶୁଣିବ, ଯେମିତି ତମେ ବି କହିଲ, ଗୁଜବମ୍ସ ଆସିଯିବ। ବହୁତ କିଛି ଲୋକମାନେ ବହୁତ କିଛି କନେକ୍ଟ କରିପାରିବେ। ଏମାନେ ହରି ଭାଇ ସୁଟ୍ କରିଛନ୍ତି ଗୋଟେ ଅଲଗା, କମ୍ପ୍ଲିଟଲି ଗୋଟେ ଅଲଗା କୋରିଓଗ୍ରାଫି, ଗୋଟେ ଅଲଗା ଷ୍ଟାଇଲରେ। ଆଣ୍ଡ ଏମାନେ ଯେଉଁ ଡାନ୍ସ କଲେ, ପରଫର୍ମାନ୍ସ କଲେ, ଗୋଟେ ବହୁତ ହି ଅଲଗା, ବହୁତ ହି ସ୍ୱିଟ୍ ଗୋଟେ ବାପ ଝିଅର ରିଲେସନ୍ ଏତେ ବଢ଼ିଆ ସେ ଦେଖେଇଲେ। ବାପାଙ୍କ ସାଙ୍ଗରେ ଝିଅମାନେ ବହୁତ ଅଧିକା କନେକ୍ଟେଡ୍ ଥାଆନ୍ତି। ମୁଁ ବି ମୋ ପାପାଙ୍କ ସାଙ୍ଗେ ବହୁତ ଅଧିକା କନେକ୍ଟେଡ୍। ମାନେ ମୁଁ ସେଇଠି ମୋ ପାପାଙ୍କୁ ପିକ୍ଚରାଇଜ୍ କରୁଥିଲି, ମୋ ପାପାଙ୍କ ବିଷୟରେ ଭାବୁଥିଲି। ବହୁତ ହି ବଢ଼ିଆ ଗୀତଟା ଆଣ୍ଡ ସେ ଗୀତକୁ ତମେ ମାନେ ବହୁତ ଜଷ୍ଟିସ୍ ଦେଇଛ, ବହୁତ ବଢ଼ିଆ ସେ କରିଛ। ଆଣ୍ଡ କୋରିଓଗ୍ରାଫର ଯିଏ ଏଇ ଗୀତରେ ଏବେ କରିଛନ୍ତି, ରଞ୍ଜନ ସାର୍, ବହୁତ ବଢ଼ିଆ କରିଛନ୍ତି। ତାଙ୍କ ପାଇଁକା hats off to him. And ତମେ ଦୁଇ ଜଣ ବି ବହୁତ ବଢ଼ିଆ କରିଛ। ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ ତ ଡେଫିନେଟଲି ସମସ୍ତଙ୍କ ପାଇଁ କହିଦେବି କି ସମସ୍ତଙ୍କୁ ବହୁତ ଭଲ ଲାଗିଲା। All my best wishes and finale ପାଇଁକା ମାନେ ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ପାଇଁକା ରେଡ଼ି ହେଇଯାଅ।
Thank you ma'am. Thank you. Thank you.
Thank you.
Thank you so much Poonam. Deepak,
ଯାହା ଲାଗୁଛି ଇଏ ଗୋଟେ ଏ ଗୀତକୁ ଗୋଟେ ଡିଫରେଣ୍ଟ ସିନାରିଓ ଆଉ ଡିଫରେଣ୍ଟ ତମେ ରୂପ ଦେଇଦେଲ ଏ ମଞ୍ଚରେ। ସେଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କୋରିଓଗ୍ରାଫର ରଞ୍ଜନ ସାର୍ଙ୍କୁ, ଆଣ୍ଡ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ମୋର ଶୁଭେଚ୍ଛା ଦେବା ପାଇଁ ଚାହିଁବି ତନ୍ମୟକୁ ଏବଂ ଗାୟତ୍ରୀଙ୍କୁ। ତମର ଡ୍ରେସିଂ ସେନ୍ସ ଏଇ ଯେଉଁ ଗୀତ ପାଇଁ,
ଧରିଛି ମୁଁ ତତେ ଧନ ଏଇ କୋଳରେ,
ଏ ଗୀତକୁ ଯାହା ଦରକାର ଗୋଟେ ପ୍ରପର ସିଙ୍କ୍ରୋନାଇଜେସନ୍ ସହିତ ଗୋଟେ ଏତେ ସୁନ୍ଦର କୋରିଓଗ୍ରାଫି ହେଇଛି। ଗୋଟେ କାହାଣୀଟା ପୁରା ଆମେ ଏଠି ଖାଲି ଗୋଟେ ଗୀତ ନୁହଁ, ଗୋଟେ ସୁନ୍ଦର ସିନେମାଟେ ଦେଖିଲୁ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ ବାପ କୋଳରେ ତୁ ଶୋ।
ତ ଗୋଟେ ବ୍ୟୁଟିଫୁଲ୍ ଷ୍ଟୋରି ତାକୁ ପ୍ରେଜେଣ୍ଟ କରାଗଲା। And Gayatri, no doubt you have done a great job in this act. And Tanmay, ତମର ଯେଉଁ ସିଗ୍ନେଚର ଷ୍ଟାଇଲ୍ ଥାଏ ହାତର ମୁଭ୍ସରେ ଯେଉଁ ୱେଭ୍ କର, ଆଉ ସେଇଟା ଦେଖିବା ପାଇଁ ମିଳିଲା।
Yes sir. Sir.
ତମେ ଦୁଇ ଜଣ ପୁରା ସାଇନ୍ କରୁଥିଲ
ମୋର ଗଳାର ମାଳିରେ ମୋ ନୟନ ପିତୁଳି, ତୁ ମୋର ଦୁଃଖୀ ଧନ ଦରିଦ୍ର ଶଙ୍ଖାଳି।
Thank you sir.
and I loved it.
Thank you.
Keep it and keep shining like this. God bless you.
Thank you. Thank you sir.
thank you so much Deepak. ଦେଖିଲ, ମୁଁ କହିଥିବା କଥା କେବେ ଭୁଲ ହବ?
No sir.
ଖୁସି?
ହରି ସାର୍ ଆସିବେ।
ଓ, ପିଲାମାନେ ଇଚ୍ଛା କରୁଛନ୍ତି ହରି ଭାଇ ଟିକେ ତାଙ୍କ ସହିତ ଏ ମଞ୍ଚରେ ଜଏନ୍ କରିଯାଆନ୍ତୁ। ରିକ୍ୱେଷ୍ଟ କରିବି, ହରି ଭାଇ ପ୍ଲିଜ୍ ଟିକେ ମଞ୍ଚକୁ ଆସିଯାଆନ୍ତୁ।
ହକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ ବାପ କୋଳରେ ତୁ ସୋ, ବାପ କୋଳରେ ତୁ ସୋ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା କୋଳ ସୁଖ ଫାଙ୍କି ନାହିଁ ସିନା ବାପ କୋଳରେ ତୁ ସୋ, ବାପ କୋଳରେ ତୁ ସୋ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।